ସାଙ୍ଗମାନେ, ଏବେ ୟମି ଟେଷ୍ଟି ପୁରା ୟୁନିକ୍ ରେସିପି ଏଇଟା କଖାରୁ ଫୁଲ ପକୋଡ଼ା। ଆଉ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ, ଘରେ ସବୁ ଆପଣ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ, ଲାଇକ୍ ଗୋଟେ ନିଶ୍ଚୟ ଦେବେ। ଆଉ ପୁଣି ନେକ୍ସଟ ଏପିସୋଡ଼ରେ ମୁଁ ଆସିବି ପୁଣି ନୂଆ ଗୋଟେ ଆଇଟମ୍ ନେଇକିରି ଆଉ ନୂଆ ରେସିପି ନେଇକିରି। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଲୁନାସ୍ କିଚେନ୍। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଗୋଟେ ବଢ଼ିଆ ଆମ ଓଡ଼ିଶାର ଗୋଟେ ବଢ଼ିଆ ମାନେ ଜିନିଷ ମୁଁ ଆଣିଛି, ଆଜି କରିବି ମୋ କିଚେନ୍ରେ। ସେଇଟା ହେଉଛି କଖାରୁ ଫୁଲର ଭଜା। ଏଇଟା ବୋଧେ ଆଉ କେଉଁଠି କରୁନଥିବେ, କେବଳ ଓଡ଼ିଶା ଲୋକ ହିଁ କରୁଥିବେ। ଆଉ ବହୁତ ଭଲ ଲାଗେ ଖାଇବାକୁ, ବହୁତ ଟେଷ୍ଟି। ସେଇଟା ଆମେମାନେ ଜାଣିଛୁ ବୋଲି ଆମେମାନେ କରି ଖାଉଛୁ। ବାହାର ଲୋକ ତ କ'ଣ କରୁଥିବେ ମୁଁ ଜାଣିନି, ଶାଗ ଫାଗ କରିଦେଉଥିବେ, କ'ଣ କରୁଥିବେ, ଏମିତି ଭାଜୁନଥିବେ, ମାନେ ଓଡ଼ିଶା ବାହାରରେ ଯେଉଁମାନେ ଅଛନ୍ତି। ଆଉ ଆମ ଓଡ଼ିଆ ଲୋକ ବହୁତ ଭଲ ଭାବେ ପ୍ରସ୍ତୁତ କରନ୍ତି। ଆଉ ଯେଉଁଟାକି ଆଜି ମୁଁ କରିବି କଖାରୁ ଫୁଲର ଭଜା, ବହୁତ ୟମି ଆଉ ବହୁତ ଟେଷ୍ଟି ଲାଗେ। ଆଉ ଚାଲନ୍ତୁ ଆଜି ଏଇଟା ଆମ କିଚେନ୍ରେ କରିବା। ଏଇ ଯେଉଁ କଖାରୁ ଫୁଲ ଆମେ ନେଇଛେ ଭାଜିବା ପାଇଁ, ଆକୁ ବରା କରିବା। ଆଉ ସେଥିପାଇଁ ଚାଉଳ ଆମେ କିଛି ବତୁରେଇବା, କାରଣ ଚାଉଳରେ ହିଁ ବରାଟା ହେବ। ଆଉ ଗୋଟେ କପ୍ ଚାଉଳ ନେଇଗଲି। ଆଉ ଏଥିରେ ଆମେ କିଛି ପାଣି ଦେଇକି ବତୁରେଇ ଦେବା କିଛି ସମୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ମୁଁ ପୁଣି ଗୋଟେ ବଢ଼ିଆ ଟେଷ୍ଟି ଆଉ ୟମି ରେସିପି ନେଇ ଆପଣଙ୍କ ପାଖକୁ ଆସିଛି, ଯେଉଁଟାକି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ ଏଇ ରେସିପିଟା। ଆଉ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହିଁବି ନିଶ୍ଚିନ୍ତ ଭାବରେ। ଯାହା ଯାହା ମୁଁ କିଛି କରେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରେ। ଆଉ ଆପଣ ପ୍ରଥମେ କୁହନ୍ତୁ ଆପଣ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ, ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଆଉ ଚାଲନ୍ତୁ, ଏଇଟା ଦେଖି ଚିହ୍ନିଛନ୍ତି ଏଇଟା କ'ଣ? ଏଇଟା ହେଉଛି କଖାରୁ ଫୁଲ। ଏଇଟା ସବୁବେଳେ ଆପଣମାନେ ଦେଖିବେ ଗାଁରେ, ଗାଁ ମାନଙ୍କରେ ଦେଖିବେ ଏମିତି ଗୋଟେ ଭାଡ଼ି କରିଦେଇଥିବେ, ତାପରେ କଖାରୁ ଗଛ ଲଗେଇ ଦେଇଥିବେ। ଆଉ ଗୋଟେ ଏମିତି ମନକୁ ମନ ବି ଉଠି ଯାଇଥିବ। ଆଉ ସେଠି ପ୍ରବଳ ଭାବରେ କଖାରୁ ଫୁଲ ମିଳେ, କିନ୍ତୁ ଟାଉନରେ ମିଳିବା ଟିକେ ବହୁତ କଷ୍ଟ। ଆଉ ଯେତେବେଳେ ମାର୍କେଟକୁ ଆସେ ନା, ଆଜି ଏମିତି ମୁଁ ପାଇଲି, ଆଉ ତାକୁ ପାଇବା ବହୁତ କଷ୍ଟ। ଯେଉଁମାନେ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ଯାଉଥିବେ କି କୌଣସି କାମରେ ଯାଇଥିବେ, ଆପଣମାନେ ନିଶ୍ଚୟ ଦେଖିଥିବେ କଖାରୁ ଫୁଲଟା ମିଳୁଥିବ, କିନ୍ତୁ ଟିକେ ସମୟ ପରେ ଫେରିଲା ବେଳକୁ ଆଉ ସେଇଟା ନଥିବ। ସେଥିପାଇଁ ମୁଁ ଆଜି ୱାକିଂ ଯାଇଥିଲି, ଆଉ ୱାକିଂରେ ମୋ ହଜବେଣ୍ଡକୁ କହିଲି ଚାଲନ୍ତୁ, ଚାଲ ଆଜି କଖାରୁ ଫୁଲ ନେଇକି ଯିବା। ଆଉ ମୁଁ ଯାହା ବି କଖାରୁ ଫୁଲ ନେବି ଆଉ ରୋଷେଇ କରିବି। ଆଉ ଦେଖନ୍ତୁ ଏଇ କଖାରୁ ଫୁଲ ମିଳିଲା, ଏଇଟା ହେଉଛି 2ଟା ବିଡ଼ା ଆଣିଛି, ଏଇଟା 20 ଟଙ୍କାରେ 2ଟା ବିଡ଼ା। ଆଉ ଆକୁ ଭଲ ଭାବରେ ହଳଦୀ ପାଣିରେ ଧୋଇବି, ତାପରେ ଆପଣଙ୍କ ସାଙ୍ଗରେ ରେସିପିଟା ସେୟାର କରିବି। ଯଦି ଆପଣମାନେ ଭଲ ଲାଗିଲା ମୋ ଏଇ ରେସିପିଟା, ତାହେଲେ ନିଶ୍ଚୟ ଲାଇକ୍ ଗୋଟେ ନିଶ୍ଚୟ କରିବେ, ନିଶ୍ଚୟ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବେ। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଆଉ ରେସିପିଟା ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, କଖାରୁ ଫୁଲ ମାନେ ଭାଜିବା ପାଇଁ ଆମେ ପ୍ରଥମେ ଆଦିରେ ଛୋଟ ପୋକ ଥାଏ ନା, ତେଣୁକରି ଆମେ ସବୁବେଳେ ଆକୁ ହଳଦୀ ପାଣିରେ ପକାଇବା। ତେଣୁକରି ଆକୁ ମୁଁ ରଖିଦେଲି। ଆଉ କ'ଣ କରିବା ନା, ଆଉ ହଳଦୀ ନେବା, କିଛି ହଳଦୀ ପକେଇଲି ପାଣିରେ, ତାକୁ ଭଲକି ଗୋଳେଇ ଦେବା, ପାଣିଟାରେ ହଳଦୀ ମିଶାଇ ଦେବା, କାରଣ ଛୋଟ ଛୋଟ କୁନି କୁନି ପୋକ ଥାଏ। ତେଣୁକରି ସବୁବେଳେ ହଳଦୀ ପାଣିରେ ଆପଣ 15 ମିନିଟ୍ ଖଣ୍ଡେ ଆକୁ ପକେଇଦେବେ। ଦେଖନ୍ତୁ ଏଠି ମୁଁ କାଟି ଦେଉଛି, ଆଉ ସବୁ ପକେଇଦେବି। ଟିକେ ଝାଡ଼ିଦେବା ଆଉ ପକେଇଦେବା, ଝାଡ଼ିଦେବା, ଏମିତି ପକେଇଦେବା। ଦେଖନ୍ତୁ ଏହିପରି ଭାବରେ ଏଗୁଡ଼ା ସବୁ କାଢ଼ିଦେବେ, ଏମିତି ବାଛିଦେବେ ଏଗୁଡ଼ା ସବୁ। ତା ଦେହରୁ ଏମିତି ବାହାରିବ ଗୋଟେ ଗୋଟେ ଯେଉଁ ଇଏ, ତାକୁ ଫୋପାଡ଼ି ଦେବେ। ଦେଖନ୍ତୁ ମୁଁ ଆଉ ଥରେ ଭଲକି ଦେଖେଇ ଦେଉଛି। କଖାରୁଟାକୁ ଏମିତି ନେବେ, ଏଇଟାକୁ ବି ଫୋପାଡ଼ିବେନି, ଏଇଟା ବି କାମରେ ଆସେ ଆଉ ଭାରି ଭଲ ଲାଗେ। ଆକୁ ବି ମୁଁ କରିବି। ବାସ୍ ଏମିତି କରିକି ସବୁ କରିବା। ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ ମୁଁ ସବୁ କଖାରୁ ଫୁଲକୁ ପାଣିରେ, ହଳଦୀ ପାଣିରେ ପକେଇକି ଧୋଇଦେବି। ଆକୁ 15 ମିନିଟ୍ ଏମିତି ଛାଡ଼ିଦେବା। ଆଉ ତାପରେ ଯେଉଁ ଏସବୁ ଯେଉଁ ବାହାରିଲା ତା ପଛପଟ ଯେଉଁ କାଟି ରଖିଥିଲି, ଆକୁ ମଧ୍ୟ ୟୁଜ୍ କରିବା ଆମେ। ଆଉ ଚାଲନ୍ତୁ ଏବେ ମସଲା କ'ଣ ନେବା ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ଗ୍ରାଇଣ୍ଡିଙ୍ଗ ଜାର୍ ନେଇଗଲି। ଦେଖନ୍ତୁ ଏଇପରି ଜାର୍ ନେଇଗଲି, ଆଧିରେ ମୁଁ ଚାଉଳ ବତୁରିକି ଯେଉଁ ରଖିଥିଲି ତାକୁ ମଧ୍ୟ ଆଧିରେ ପକେଇଦେବି। ଦେଖନ୍ତୁ ଏଇ ଚାଉଳକୁ ସବୁ ଆଧିରେ ମୁଁ ପକେଇ ଦେଉଛି।
ପକେଇଦେଲି। ଆ ଦେହରେ ମୁଁ ନେଇଗଲି 2-4ଟା ଖଣ୍ଡେ ଅଦା ଆଉ କିଛି ରସୁଣ ଆଉ ଶୁଖିଲା ଲଙ୍କା 4ଟା। ଆଉ ଦେଖନ୍ତୁ, ଧୋଇକି ରଖିଥିଲି ଜିରା, ତାକୁ ମଧ୍ୟ ଦେଇଦେବା। ଗୋଟେ ଚାମଚ ଜିରା ନେଇଛି। ଚାଲନ୍ତୁ, ଆକୁ ସବୁ ଏଇ ଯେଉଁ ମିକ୍ସିରେ ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ରସ୍ତୁତ ହେଇଗଲା ମୋର ଆଣଟା, ବାଟିଦେଲି ଭଲ ଭାବରେ। ଆଉ ଆ ଦେହରେ ଆମେ ଆଡ଼୍ କରିବା ହଳଦୀ। ହଳଦୀ ଦେଲେ କଲର୍ଟା ଭଲ ଆସିବ। ଆଉ ପକାଇବା ଆ ଦେହରେ ଲୁଣ, ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇବେ। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା। ଆମ କଖାରୁ ଫୁଲକୁ ମୁଁ ରଖିଛି ଏଠି ପାଣିରେ, ହଳଦୀ ପାଣିରେ ବତୁରେଇକି 15 ମିନିଟ୍ ହେଇଗଲାଣି। ଏବେ ମୁଁ ଆକୁ ସବୁ କାଢ଼ିଦେବି, କାରଣ ଭଲକି ଛାଣିକି ରଖିଲେ ନା ଏଇଟା ପାଣି ଝଡ଼ିଯିବ ଆଉ ତା ଦେହରେ ଆଣଟା ଭଲକି ଲାଗିକି ରହିବ। ଆକୁ ମୁଁ ଭଲ ଛାଣିବି। ଆପଣମାନେ ଯେଉଁ ଭାଜୁଛନ୍ତି, ମୁଁ ଆକୁ ଛାଣିକି କରିବି। ଯେମିତି କଡ଼େଇରେ ଛଣା ହୁଏ, ସବୁ ଛଣା ହୁଏ, ମାନେ ଆମର ଯେମିତି କୋବି ପକୋଡ଼ା କରୁ ଆଉ ଯେମିତି ଆମେ ପକୁଡ଼ି ଛାଣୁ, ସେମିତି ମୁଁ ଛାଣିବି ଆକୁ। ଆଉ ଛାଣିଲେ ବି ବହୁତ ଟେଷ୍ଟ ଲାଗେ। କଖାରୁ ଫୁଲର ପକୋଡ଼ା ଏଇଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଏମିତି ଭାବରେ ସବୁ ମୁଁ ଛାଣିଦେବି। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ତାକୁ ମିଶିଗଲେ ଏଇଟା ଭଲ ଭାବରେ, ମାନେ ଯେଉଁ ଲୁଣ ହଳଦୀ ପକେଇଛେ, ଘୋଳଟା ଭଲ ଭାବରେ ମିଶିବା ଦରକାର। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା କଖାରୁ ଫୁଲର ପକୋଡ଼ା। ଦେଖନ୍ତୁ ସାଙ୍ଗମାନେ, ଏବେ ତ କଡ଼େଇ ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ଆଜି ତେଲ ଦେଇଦେବି, ଯେହେତୁ ଆମେ ଛାଣିବା। ଆକ୍ଚୁଆଲି ମୁଁ ଏଇଟା କରୁଛି କଖାରୁ ଫୁଲର ପକୋଡ଼ା। ଆପଣମାନେ ୟାକୁ ସନ୍ଧ୍ୟାବେଳେ ଏମିତି ବସି ବସି ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ। ଦେଖନ୍ତୁ, ଏବେ ଗୋଟେ ଗୋଟେ ନେଇକିରି ମୁଁ ଆକୁ ଏମିତି ଛାଣିବି। ଆପଣ ଆକୁ ସନ୍ଧ୍ୟାବେଳେ ଖାଇପାରିବେ, ସକାଳେ ମଧ୍ୟ ଭାତ ସାଙ୍ଗରେ ଖାଇପାରିବେ, ସବୁ ସାଙ୍ଗରେ ଖାଇପାରିବେ। ଖାଲି ଆପଣ ଖରାବେଳେ ମାନେ ଏଇଟା ଏମିତି ସ୍ନାକ୍ସ ଆଇଟମ୍ ଭାବରେ ଖାଇପାରିବେ ସେଇଟା ନୁହେଁ। ଏମିତି ବି ଛୁଆମାନେ ଯଦି ଇଚ୍ଛା କରିବେ, ଆପଣ ସ୍ନାକ୍ସ ଆଇଟମ୍ ଭାବରେ ଦେଇପାରିବେ। ନହେଲେ ଆପଣ ଏମିତି ବି କଖାରୁ ଫୁଲକୁ ଏମିତି ଛାଣିକି ଆପଣ ଇଏ କରିକି ଖାଇପାରିବେ, ଗରମ ଭାତରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, କଡ଼େଇଟା ଟିକେ ଭଲକି ଗରମ ହେଇନି, ନହେଲେ ଆହୁରି ବଢ଼ିଆ କି ଉଠି ଯାଇଥାନ୍ତା। ଯେହେତୁ ବଡ଼ ବଡ଼ ଫୁଲ ଗୁଡ଼ା ଅଛି। ଟିକେ ତେଲଟା ଭଲ କି ଗରମ ହେଇଥିଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା। ଦେଖନ୍ତୁ, ଏବେ ହେଇଗଲାଣି। ଟିସୁ ପେପର ନେଇଛି, ଆଉ ଟିସୁ ପେପର ଉପରେ ପକେଇଦେବି। ଏବେ ଆଉ ଗୋଟେ ପକେଇଦେବି। ଛୋଟ ଛୋଟ ହେଇଥାନ୍ତା ତାହେଲେ ଜଲ୍ଦି ଜଲ୍ଦି ହେଇଥାନ୍ତା, ଯେହେତୁ ବଡ଼ ଅଛି। ଦେଖନ୍ତୁ, ଏମିତି ଭାବରେ ଘରେ ପ୍ରସ୍ତୁତ କଲେ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇଦେବେ।
କିନ୍ତୁ ଆକୁ ମୁଁ ଓଲଟେଇ ଦେଲି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର କମ୍ପ୍ଲିଟ୍ ହେଇଗଲା। ଏଇଠି ଛାଣିଦେଲି। ତାପରେ କ'ଣ କରିବା, ମୁଁ ଯେଉଁ ରଖିଛି ଯେଉଁ ଛୋଟ ନାଡ଼ ଗୁଡ଼ା ଥିଲା, ତାକୁ ମୁଁ ଏମିତି ଗୁଣ୍ଡ ଗୁଣ୍ଡ କରିଦେଇଛି। ଆକୁ ଅଳ୍ପ ଟିକେ ଆଣ ଅଛି, ଆକୁ ଆଗରେ ପକାଇଦେବା। ଏଇଟା କାଢ଼ିଦେବା। ଆଉ ଟିକେ ହେଇଯାଉ। ଆଉ ଯେଉଁ କଖାରୁ ଫୁଲ ମୋର ବଳିଥିଲା, ଏତିକି କଖାରୁ ଫୁଲ ମୁଁ ବଳିଛି, ଆଉ ତାକୁ ମଧ୍ୟ ମୁଁ ଚୁନ ଚୁନ କରିକି ଆ ଦେହରେ ପକାଇଦେବି। ଚାଲନ୍ତୁ, ଏବେ ଯେଉଁ ଏଇ ଯେଉଁ ଛୋଟ ଛୋଟ ପକେଇଲି ସବୁ, ଆକୁ ମିଶେଇ ମାସେଇକି ସବୁ ମୁଁ ଆଉ ଥରେ ପୁଣି ବରା କରି ଛାଣି ଦେଉଛି। ଆଉ ଏଇଟା ବି ବହୁତ ଭଲ ଲାଗେ। ଟିକେ ପାଣିଆ ହେଇଗଲା, ଆପଣମାନେ ଚାହିଁଲେ ଆ ଦେହରେ ଟିକେ ବେସନ ପକାଇ ପାରିବେ। ଏବେ ୟାକୁ ଛାଡ଼ିଦେବା। ଚାଲନ୍ତୁ ଦେଖିବା ଏଇଟା କେମିତି ହେଲାଣି। ଦେଖନ୍ତୁ, ବହୁତ ବଢ଼ିଆ ମୁସମୁସ ହେଇଯାଇଛି। ଆକୁ ଟିକେ ଓଲଟେଇ ଦେବା। ବହୁତ କଡ଼କଡ଼ ହେଇଛି, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏମିତି ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ହି ୟମି ଲାଗିବ। ଆପଣ ସବୁବେଳେ ଭାଜୁଥିବେ, ମୁଁ କିନ୍ତୁ ପକୋଡ଼ା କରିଦେଇଛି। ଆଉ ଏ ପକୋଡ଼ାରେ ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ଦେଇପାରିବେ, କିନ୍ତୁ କର୍ଣ୍ଣଫ୍ଲୋର୍ଟା ଟେଷ୍ଟ ଲାଗିବ, କିନ୍ତୁ ଚାଉଳ ଗୁଣ୍ଡଟା ବେଶୀ ଭଲ ଲାଗିବ। ଚାଲନ୍ତୁ, ଆଉ ଟିକେ ପରେ ଆକୁ ସର୍ଭ କରିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲାଣି। ଏବେ କାଢ଼ିଦେବା ଆଉ ଗ୍ୟାସଟା ବନ୍ଦ କରିଦେବା, କାରଣ ବେଶୀ ତାତିଯିବ। ଆକୁ ଏମିତି ଟିସୁ ପେପର ଉପରେ ମୁଁ କାଢ଼ି ଦେଉଛି। ଚାଲନ୍ତୁ, ଏବେ ଆକୁ ମୁଁ ସଜେଇକିରି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏବେ ୟମି ଟେଷ୍ଟି ପୁରା ୟୁନିକ୍ ରେସିପି ଏଇଟା କଖାରୁ ଫୁଲ ପକୋଡ଼ା। ଆଉ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ, ଘରେ ସବୁ ଆପଣ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ, ଲାଇକ୍ ଗୋଟେ ନିଶ୍ଚୟ ଦେବେ। ଆଉ ପୁଣି ନେକ୍ସଟ ଏପିସୋଡ଼ରେ ମୁଁ ଆସିବି ପୁଣି ନୂଆ ଗୋଟେ ଆଇଟମ୍ ନେଇକିରି ଆଉ ନୂଆ ରେସିପି ନେଇକିରି। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଲୁନାସ୍ କିଚେନ୍। ଜୟ ଜଗନ୍ନାଥ।